ଚାହିଁବ ମାଳ ମାଳ ପିମ୍ପୁଡ଼ି। ଖାଇବା ଘରଠୁ ନେଇ ଶୋଇବା ଘର ଯାଏ ସବୁଠି ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ସ୍ଥିତି ଏମିତି ହୋଇଛି ଯେ ଲୋକେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଲାଲ ପିମ୍ପୁଡ଼ିର ଆତଙ୍କ। ମେଡିସିନ ସ୍ପ୍ରେରୁ ନେଇ ବିଭିନ୍ନ ଉପାୟ କରି ବି ନିରାଶ ହୋଇପଡ଼ିଲେଣି, ହେଲେ ସମସ୍ୟାରୁ ବାହାରି ପାରୁନାହାନ୍ତି। ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗାଁର ଲୋକେ।
କେଉଁଠୁ ଏ ପିମ୍ପୁଡ଼ି ଆସିଲେ ଆମେ ଆଉ ଜାଣିନୁ। ଏ ପୁରା ଗୋଡ଼ ହାତ ଘା ହେଇ କୁଣ୍ଡେଇ କୁଣ୍ଡେଇ ହେଇକି ପୁରା ଇନଫେକ୍ସନ୍ କରି ଆଉ କୁଆଡ଼େ ଘର ଦ୍ୱାର କୁଆଡ଼େ ରଖୁନାହାନ୍ତି। ଲାଇନ୍ ବୋର୍ଡ଼ଠୁ ଧରିକି ଘର ଦ୍ୱାର ଚାରିଆଡ଼ ଚାଲୁଛନ୍ତି।
କ'ଣ ଅସୁବିଧା ରହୁଛି?
ବହୁତ ଅସୁବିଧା ହେଉଛି, ମାନେ ଗୋଡ଼ ହାତ ଘା ହେଇଯାଉଛି, ବହୁତ କଷ୍ଟ ହେଉଛି।
ଗୋଟେ କେଉଁ ଟାଇପ୍ର ପିମ୍ପୁଡ଼ି ଗୋଟେ ଆସିଛନ୍ତି, ଯାହାକି ମାନେ କାମୁଡ଼ୁ ତ ନାହାନ୍ତି, କିନ୍ତୁ ସଲବଲ ଚଢ଼ିଗଲେ କୁଣ୍ଡେଇ ହେଇକି ଘା ହେଇଯାଉଛି, ଯାହାକି ନିୟନ୍ତ୍ରଣ ପାଇଁ ବହୁତ ଚେଷ୍ଟା କଲାଣୁ। ଯାହା ପ୍ରାଥମିକ ଯାହା ଚିକିତ୍ସା ଆମେ ଯାହା କରିବା କଥା କରିକି ହାରାସ ହେଲାଣୁ, ତେଣୁ ଆଉ ପାରୁନୁ। ପିମ୍ପୁଡ଼ି ଆମ ଏଇଠୁ ଏତ ପ୍ରାୟ ହାଫ୍ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚଲେଇଛନ୍ତି। ମାନେ ବହୁ ଅସମ୍ଭବ ଭାବରେ ମାନେ ଚଳିବା ମୁସ୍କିଲ ହେଇଗଲାଣି, ଶୋଇବା ବସିବା ସବୁ ବ୍ୟତିବ୍ୟସ୍ତ କରିସାରିଲାଣି।
ପିମ୍ପୁଡ଼ି ଆମକୁ ପୁରା ଅସହ୍ୟ କରୁଛନ୍ତି, ଆଉ ଘରେ ରହି ହେଉନି। ପିମ୍ପୁଡ଼ି କାମୁଡ଼ିକି ପୁରା ଯେଉଁଠି ପୋକ ଜୋକ ଯାହା ବି ପଡ଼ୁଛନ୍ତି, ଏମିତିକି ସାପ ବେଙ୍ଗ ସହ ସେ ଖାଲି ମାଂସାଶୀ ହେଇଯାଇଛନ୍ତି। ପିମ୍ପୁଡ଼ି ପୁରା ମାଂସାଶୀ, ମାନେ ରକ୍ତ ମାଂସ ଦେଖିଲେ ବେଢ଼ି ଯାଉଛନ୍ତି। ଏତେ ପିମ୍ପୁଡ଼ି କେଉଁଠୁ ଆସିଛନ୍ତି ଆମେ ବି ଜାଣିନୁ, କିନ୍ତୁ ଘର ଦ୍ୱାର ସବୁ ଚାଲୁଛନ୍ତି, ଏମିତିକି ଲୁଗାପଟା ସହ ପିନ୍ଧି ହେଉନି ଆଉ। ଏ ପୁରା ବହୁତ ଜୋର ପିମ୍ପୁଡ଼ି ହେଉଛନ୍ତି।
ଦେଖନ୍ତୁ କିଭଳି ପିମ୍ପୁଡ଼ି ଦଳ ରାସ୍ତା ସାରା ଛାଉଣି ହୋଇ ରହିଛନ୍ତି। ମାଳ ମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇପଡ଼ିଲାଣି।
ଏ ପିମ୍ପୁଡ଼ି ଆନ୍ଧ୍ରା ପିମ୍ପୁଡ଼ି କୁଆଡ଼େ ଥିଲେ, ଏବେ 8-9 ମାସ ହେଲା ଏରା ଆଇଛନ୍ତି। ଆଉ ସବୁଆଡ଼େ ଠିଆ, ତମେ ଏଠି ଠିଆ ହେଇଛ, ସେ ଆଗକୁ ଗଲେ ଠିଆ ହେଇପାରିବନି।
କ'ଣ ସବୁ? କୁଆଡ଼େ କୁଆଡ଼େ ସବୁ ଇଏ ମାତିଛନ୍ତି?
ସବୁଆଡ଼େ, ମୌଜଟା ମୌଜୁଗ, ଚନ୍ଦ୍ରାଇପୁର, ସବୁଆଡ଼େ।
ଗାଁରେ କେମିତି କ'ଣ କରୁଛନ୍ତି ପିମ୍ପୁଡ଼ି?
ଗାଁରେ ସେ ଘର ବାର କାଠରେ ଚାଲୁଛନ୍ତି ଆଉ।
ସେଇ ଯେଉଁ ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି, ସେମିତି କିଛି ଆମେ ଜାଣିପାରୁନୁ। ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆଉ ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି। ସେମାନେ ସବୁ ଲୋକମାନଙ୍କର କିଛି କ୍ଷୟକ୍ଷତି କରୁଛନ୍ତି ସେ ପିମ୍ପୁଡ଼ି ଗୁଡ଼ାକ। ତଥାପି ଆମେ ଦେଖିବୁ, କିଛି ମେଡ଼ିସିନ ପତ୍ର ପକାଇବା ପାଇଁ ଆମେ ଉପର ଅଫିସରଙ୍କ ସାଥିରେ କିଛି ଯୋଗାଯୋଗ କରିବୁ।
ତେବେ ଏତେ ପରିମାଣରେ ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଲେଣି। ସେପଟେ ମେଡିସିନ ସ୍ପ୍ରେ କରାଯାଇ ଏହାର ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। Bureau report, Sambad digital.